ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଲିନା ଆଣ୍ଡ ସାନୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଜନ୍ମାଷ୍ଟମୀରେ ଭୁଲରେ ବି କରନ୍ତୁ ନାହିଁ ଏଇସବୁ କାମ, ନଚେତ୍ ଦରିଦ୍ରତା ସହିତ ଅକାଳ ମୃତ୍ୟୁ ମଧ୍ୟ ଆସିଥାଏ। ବନ୍ଧୁଗଣ, ବୁଧବାର ଦିନ ଜନ୍ମାଷ୍ଟମୀ ବ୍ରତ ସାରା ଓଡ଼ିଶାରେ ଆରମ୍ଭ କରାଯାଉଛି। ଏହି ଦିନ ଭକ୍ତମାନେ ଉପବାସ ରହିବା ସହିତ ଏବଂ ସାରାଦିନ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଏହି ଦିନ ଶ୍ରୀକୃଷ୍ଣଙ୍କର ବାଳଗୋପାଳ ରୂପକୁ ପୂଜା କରାଯାଇଥାଏ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନଟି ଅତ୍ୟନ୍ତ ଶୁଭ ଅଟେ। ବିଶ୍ୱାସ କରାଯାଏ ଯେ ଭଗବାନ କୃଷ୍ଣ ଭକ୍ତମାନଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂରଣ କରିଥାନ୍ତି। ତେବେ ଏହି ଦିନ କିଛି ଜିନିଷର ବା ବିଶେଷ ଜିନିଷର ଯତ୍ନ ନେବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଏହି ଦିନଟିରେ କେଉଁ ସବୁ କାମ ଗୁଡ଼ିକ କରିବା ଉଚିତ ନୁହେଁ। ସେହି କାମ କରିବା ଦ୍ୱାରା ଘରକୁ ଦରିଦ୍ରତା ମଧ୍ୟ ଆସିଥାଏ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋର ଏଇ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଜନ୍ମାଷ୍ଟମୀ ଦିନ ଭୁଲରେ ବି ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଭଗବାନ ବିଷ୍ଣୁଙ୍କୁ ଶ୍ରୀକୃଷ୍ଣଙ୍କର ଅବତାର ରୂପେ ବିବେଚନା କରାଯାଇଛି। ବିଶ୍ୱାସ ଅନୁସାରେ ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ତୁଳସୀ ପତ୍ର ଅତ୍ୟନ୍ତ ପ୍ରିୟ ଅଟନ୍ତି। ତେଣୁ ତୁଳସୀ ପତ୍ର ଛିଡ଼ାଇବା ଏହି ଦିନ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ତେଣୁ ଆପଣମାନେ ପୂଜା ପାଇଁ ଗୋଟିଏ ଦିନ ଆଗରୁ ତୁଳସୀ ପତ୍ର ଛିଡ଼ାଇ ରଖିବା ଉଚିତ। ଯେଉଁମାନେ ଜନ୍ମାଷ୍ଟମୀର ବ୍ରତ ପାଳନ କରନ୍ତି ନାହିଁ, ସେମାନେ ମଧ୍ୟ ଏହି ଦିନ ଚାଉଳ ଖାଇବା ଉଚିତ ନୁହେଁ। ଏକାଦଶୀ ଏବଂ ଜନ୍ମାଷ୍ଟମୀ ବ୍ରତରେ ଚାଉଳ କିମ୍ବା ଯଅରେ ତିଆରି ଜିନିଷ ଖାଇବା ଅନୁଚିତ। ଏହି ଦିନ ପିଆଜ ବା ରସୁଣ, ଅନ୍ୟ କୌଣସି ତାମସିକ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି ଦିନ ମାଂସ ଏବଂ ମାଦକ ଦ୍ରବ୍ୟ ଘରକୁ ଆଣିବା ମଧ୍ୟ ଉଚିତ ନୁହେଁ। କୃଷ୍ଣ ଜନ୍ମାଷ୍ଟମୀ ଦିନ ଭୁଲରେ ମଧ୍ୟ କାହାକୁ ଅସମ୍ମାନ କରନ୍ତୁ ନାହିଁ। ସମସ୍ତ ଭକ୍ତ ଧନୀ କିମ୍ବା ଗରିବ, ଭଗବାନ କୃଷ୍ଣଙ୍କ ପାଇଁ ସମସ୍ତେ ସମାନ ଅଟନ୍ତି। ସେଥିପାଇଁ କୌଣସି ଗରିବକୁ ସେହିଦିନ ଅପମାନିତ କଲେ ଭଗବାନ ଶ୍ରୀକୃଷ୍ଣ କ୍ରୋଧିତ ହୋଇଥାନ୍ତି। ଜନ୍ମାଷ୍ଟମୀ ଦିନ ଗଛ କାଟିବା ଅଶୁଭ ବୋଲି ମଧ୍ୟ ବିବେଚନା କରାଯାଇଛି। ଶ୍ରୀକୃଷ୍ଣ ସବୁଠାରେ ରୁହନ୍ତି ଏବଂ ତାଙ୍କଠାରେ ଏବଂ ସବୁକିଛି ତାଙ୍କଠାରେ ବାସ କରନ୍ତି। ଯଦି ସମ୍ଭବ, ଏହି ଦିନ ଅଧିକ କିଛି ଗଛ ଲଗାଇବା ଉଚିତ। ଏହାଦ୍ୱାରା ଘର ଓ ପରିବାରରେ ସୁଖ ଶାନ୍ତି ମିଳିଥାଏ। ଏହି ଜନ୍ମାଷ୍ଟମୀ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ବାଧ୍ୟତାମୂଳକ ଅଟେ। ଏହି ଦିନ ପୂର୍ଣ୍ଣ ପବିତ୍ର ମନ ଏବଂ ଶରୀର ସହିତ ଭଗବାନଙ୍କୁ ପୂଜା କରିବା ଉଚିତ। ଏହି ଦିନ ମଧ୍ୟ ଗାଈମାନଙ୍କୁ ଅବମାନନା କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଗାଈମାନଙ୍କୁ ବହୁତ ଭଲ ପାଉଥିଲେ। ବିଶ୍ୱାସ କରାଯାଏ ଯେ ଯିଏ ଗାଈଙ୍କୁ ପୂଜା କରେ, ସେ ଶ୍ରୀକୃଷ୍ଣଙ୍କୁ ପାଇଥାଏ। ଯେଉଁମାନେ ଏହି ଦିନ ଉପବାସ ରଖନ୍ତି, ସେମାନେ ରାତି 12ଟା ପୂର୍ବରୁ ଉପବାସ ଖୋଲିବା ଉଚିତ ନୁହେଁ। ରାତି 12ଟା ପୂର୍ବରୁ ଉପବାସ ଖୋଲିଦେଲେ କୌଣସି ଫଳ ମିଳେ ନାହିଁ। ଉପବାସ ମଧ୍ୟ ଅସମ୍ପୂର୍ଣ୍ଣ ବୋଲି ଧରାଯାଇଥାଏ। ଏହି ଦିନ ନଡ଼ିଆ ଖାଆନ୍ତୁ ନାହିଁ। ପୂଜାରେ ମଧ୍ୟ ନଡ଼ିଆ ଭୋଗ ଲଗାନ୍ତୁ ନାହିଁ, କାରଣ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ମାଂସ ଖାଇବା ସହିତ ସମାନ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ବର୍ଷ ଏହିସବୁ ଭୁଲ କରିବା ଠାରୁ ଦୂରରେ ରୁହନ୍ତୁ। ଯଦି ଏହି କଥା ଗୁଡ଼ିକ ପାଳନ କରିବେ, ତାହେଲେ ଆପଣମାନଙ୍କର ନିଶ୍ଚୟ ଶୁଭ ହେବ ଏବଂ ମଙ୍ଗଳ ହେବ। ତେବେ ଆଶା କରୁଛୁ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି ମୋର ପସନ୍ଦ ଆସିଥିବ। ଯଦି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ମୋର ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନ୍ୟୁ ଅଛନ୍ତି, ଏତେବେଳ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାହିଁକିନା ମୁଁ ଯେଉଁ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ।